ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିବରାତ୍ରୀ ସ୍ପେସିଆଲ ପଣା ବନେଇବା। ଏହି ପଣାକୁ ଆପଣ ଯେକୌଣସି ଉପବାସ ଦିନରେ ମଧ୍ୟ ବନେଇକି ପିଇପାରିବେ। ଆକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପଣା ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ଶାଗୁକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତାପରେ ଆକୁ ମୁଁ ପାଣିରୁ ଛାଣିକି ରଖିଛି। ହାଫ୍ କପ୍ ନଡ଼ିଆ କୋରା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, କିଛି କାଜୁ ଆଉ କିଛି ଅଲମଣ୍ଡସକୁ ଛୋଟ କରି କାଟିକି ନେଇଛି। ହାଫ୍ କପ୍ କ୍ଷୀର ଛେନା ନେଇଛି, ଆପଣ ଆ ଜାଗାରେ ଦହି ଛେନା ମଧ୍ୟ ନେଇପାରିବେ। 7ରୁ 8 ଚାମଚ ଚିନି ନେଇଛି। ଚିନି ଜାଗାରେ ଆପଣ ଗୁଡ଼ କିମ୍ବା ମିଶ୍ରି ମଧ୍ୟ ନେଇପାରିବେ। ମିଠାର ମାତ୍ରା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 2ଟା ପାଚିଲା କଦଳୀ, ଗୋଟିଏ ପାଚିଲା କଦଳୀକୁ ଛୋଟ କରି କାଟିକି ନେଇଛି। କିଛି ଆପେଲ୍ସକୁ ଛୋଟ କରି କାଟିକି ନେଇଛି। କିଛି ଅଙ୍ଗୁରକୁ ମଧ୍ୟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ବଏଲ୍ କରିକି ଥଣ୍ଡା କରିକି ନେଇଛି। ହାଫ୍ କପ୍ ଦହି ନେଇଛି। ଆପଣ ଯଦି ଉପବାସରେ ଦହି ଖାଉନଥିବେ, ତାହେଲେ ଏହି ପଣାକୁ ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। ଯଦି ଆପଣମାନେ ଉପବାସରେ କ୍ଷୀର ପିଉନଥିବେ, ତାହେଲେ ଏହି ପଣାକୁ ଖାଲି ଦହିରେ ମଧ୍ୟ ବନେଇ ପାରିବେ। ଯଦି ବୋଥ୍ ଦହି ଆଉ କ୍ଷୀର ଖାଉନଥିବେ, ତାହେଲେ ଏହି ପଣାକୁ ଖାଲି ପାଣିରେ ମଧ୍ୟ ବନେଇ ପାରିବେ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ ଶାଗୁକୁ ରଖିଦେବା। ତାପରେ ଆକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ଭଲ ଭାବରେ ଚକୁଟି ପାରିବେ। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ପାଚିଲା କଦଳୀକୁ ପକାଇଦେବା। ଆକୁ ମଧ୍ୟ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଏଠି ଆମେ କଦଳୀ ଆଉ ଶାଗୁକୁ ଭଲ ଭାବରେ ଚକଟି ଦେଲେ। ତାପରେ ଏଥିରେ ଆମେ ଦହି ପକାଇବା। ଦହିକୁ ପକାଇବା ପୂର୍ବରୁ ଦହିକି ଟିକେ ଆମେ ଫେଣ୍ଟି ନେବା। ତାପରେ ଏଥିରେ ଆମେ ଦହିକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଫ୍ରୁଟ୍ସ ପକାଇବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ଫ୍ରୁଟ୍ସର ମାତ୍ରା ମଧ୍ୟ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ଛେନା, ନଡ଼ିଆ କୋରା, କାଜୁ, ଅଲମଣ୍ଡସ୍, ଆପଣ ଏଠି କିସମିସ୍ ମଧ୍ୟ ନେଇପାରିବେ। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ତାପରେ ଏଥିରେ ଚିନି ପକାଇବା। ଚିନି ଜାଗାରେ ଆପଣ ଏଠି ଗୁଡ଼ କିମ୍ବା ମିଶ୍ରିକୁ ଗୁଣ୍ଡ କରିକି ମଧ୍ୟ ପକାଇ ପାରିବେ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଯଦି ଫାଷ୍ଟିଂରେ କ୍ଷୀର ଖାଉନଥିବେ, ତାହେଲେ ଆପଣ ଏଠି ପାଣିରେ ମଧ୍ୟ ଏହି ପଣାକୁ ବନେଇ ପାରିବେ। କିନ୍ତୁ କ୍ଷୀର ପକାଇବା ଦ୍ୱାରା ଏହି ପଣାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଆମେ ପୁରା ଗୋଟେ ଗ୍ଲାସ୍ କ୍ଷୀର ଦେଇକି ଭଲ ଭାବରେ ଆକୁ ମିକ୍ସ କରିଦେଲେ। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଆପଣଙ୍କୁ ଯେତିକି ପତଳା ପଣା ଦରକାର, ଆପଣ ଏଠି ସେହି ହିସାବରେ କ୍ଷୀର କିମ୍ବା ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆକୁ ଆମେ ସର୍ଭିଂ ଗ୍ଲାସ୍କୁ ସର୍ଭ କରିବା। ଏବେ ଆମର ଶିବରାତ୍ରୀ ସ୍ପେସିଆଲ ସାଗୁଦାନା ପଣା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଆକୁ ଶିବରାତ୍ରି ଦିନ ନହେଲେ ଯେକୌଣସି ଫାଷ୍ଟିଂ ଦିନରେ ମଧ୍ୟ ବନେଇକି ପିଇପାରିବେ। ଆକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଆପଣମାନେ ଏମିତି ପଣା ଘରେ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। Thank you.